ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଭଲରେ ଅଛୁ କ'ଣ, ମାନେ ଭଗବାନ ତ ଆମକୁ ଦୁଃଖ ପରେ ଦୁଃଖ ଦେଇ ଚାଲିଛନ୍ତି। ଆସିକି ଟାଇମ୍ ବର୍ତ୍ତମାନ 3ଟା ଉପରେ ହେଇଗଲାଣି। ଏପର୍ଯ୍ୟନ୍ତ ବି ମାନେ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ପୁଅର ଏତେ ଦେହ ଖରାପ, ମାନେ ଥଣ୍ଡା ପ୍ରବଳ, ଜ୍ୱର, ରାତି ସାରା ଶୋଇପାରୁନି, କିଛି ବି ଖାଉନି, ଶୋଇପାରୁନି, ଖାଲି କାନ୍ଦୁଛି, ବାନ୍ତି। ଏବେ ମେଡ଼ିକାଲ ନେଇକି ଯାଇଥିଲି, ଜଷ୍ଟ ଏବେ ଆସିକି ପହଞ୍ଚିଲି। ମନ ବି ଦୁଃଖ, ଆଉ ଦୁଃଖ ଭିତରେ ବି ହେଉଛି ଆଜି ଗୋଟେ ପାର୍ସଲ ଆସିବାର ଅଛି। ପାର୍ସଲ ବାଲା ଫୋନ୍ କରିଥିଲା, କ'ଣ ପାର୍ସଲ ଆସିଛି ସେଇଟା ମାନେ ମୁଁ ଜାଣିପାରୁନି, କାରଣ ମୋତେ ମାନେ ଯେଉଁଠି ଅର୍ଡ଼ର କରେ ସେ ଆପ୍ଟା ଡିଲିଟ୍ ହେଇଯାଇଛି। ମୁଁ ଜାଣିପାରୁନି କ'ଣ ପାର୍ସଲ ଆସିଛି। ବାବୁନା ଯାଇଛନ୍ତି ପାର୍ସଲ ଆଣିବା ପାଇଁ। ଏବେ ଦେଖିବା ବାବୁନା କ'ଣ ଆଣୁଛନ୍ତି ପାର୍ସଲ, ଆଉ ପାର୍ସଲ ଭିତରେ କ'ଣ ଅଛି ଆପଣଙ୍କ ସାମ୍ନାରେ ମୁଁ ଓପନ୍ କରିବି। ଦେଖିବା, ଆମ ଭାଗ୍ୟରେ ତ ଦୁଃଖ ଅଛି, ଦୁଃଖ ଚାଲୁ, ଦେଖିବା କ'ଣ କେତେବେଳେ ହେଉଛି। ଆଉ ବାବା, ବାବାରେ ବାବା, ଖେଳୁଛୁ? ଖେଳୁଛୁ ନା? ଦିଦି ଧରିଛି ନା ତତେ? ଆଉ ବାବୁନା ଆଣିକିରି ସେ ଘରେ ଲୁଚି ପଡ଼ିଛି। କ'ଣ ବାବୁନା, କଣ ଏତେ ବଡ଼ଟା ମୁଁ ଦେଖିନାହିଁ, ଏତେ ବଡ଼ ଭାଗେ ପଡ଼ି ପାଡ଼ି ଯିବ। କ'ଣ ଏତେ ବଡ଼ ଜିନିଷଟା? ମୁଁ କିଛି ବି ଅର୍ଡ଼ର କରିନଥିଲି। ସେଠି ବସି ପଡ଼େ ଆଗେ, ବସି ପଡ଼େ ଆଗେ। ଏତେ ବଡ଼ ଜିନିଷ ମୁଁ ତ କାହିଁ କିଛି ଅର୍ଡ଼ର କରିନଥିଲି। ଏତେ ବଡ଼ ଜିନିଷ କ'ଣ? କ'ଣ ଏତେ ବଡ଼ ଜିନିଷ? ହଉ, ଏବେ ଚାଲ ଆଗେ ତାକୁ ଓପନ୍ କରିକି ଦେଖିବା ତା ଦେହରେ କ'ଣ ଅଛି ବୋଲି। ମୁଁ ବ୍ଲେଡ୍ ବି ନେଇ ଆସିଛି, ତାକୁ ଓପନ୍ କରିକି ଦେଖିବା ଆଗେ କ'ଣ ଅଛି। ହେଲା? ହଉ, ତୁ ଟିକେ ପାଣି ପିଇଦେ, ନହେଲେ ପୁଣି ଧଇଁ ସଇଁ ହେଇକି ବାନ୍ତି ଫାନ୍ତି କରି ପକେଇବୁ। ହଉ, ତୁ ପାଣି ପିଇଦେ ଆଗେ। ତାକୁ ଚାଲ ଓପନ୍ କରିବା, ଦେଖିବା ସେଥିରେ କ'ଣ ଅଛି। ହେଲା ତ ଫ୍ରେଣ୍ଡସ୍, ଏବେ ଦେଖିବା କ'ଣ ଆସିଛି। ପାର୍ସଲକୁ ଚିରିବା, ମାନେ ଆପଣଙ୍କ ସାମ୍ନାରେ ଓପନ୍ କରୁଛି, ମୁଁ ପଛରେ ବି କେଉଁଠି ଓପନ୍ କରିନି ଯେ ଆଉ କ'ଣ ଆସିଥିବ ମାନେ ଆପଣମାନେ ଜାଣିପାରିବେନି। ଆପଣଙ୍କ ସାମ୍ନାରେ ହିଁ ଓପନ୍ କରୁଛି, ଆପଣମାନେ ଦେଖିବେ, କାରଣ ଆପଣମାନେ ଆମ ପରିବାର ସବୁକିଛି ଆପଣମାନେ। ଆପଣଙ୍କ ସାମ୍ନାରେ ମୁଁ ଓପନ୍ କରୁଛି। ମୋ ବାବା ପୁରା ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ।
ଆମ ଧନ ପୁରା ବ୍ୟସ୍ତ, ପୁରା ଦେଖିବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲାଣି। କହିଲେ ଚଡି ମାଡ଼ି ଯାଉଛି, ତାପରେ କ'ଣ ଅଛି ମୁଁ ଟିକେ ଦେଖିନି ଖାଲି।
ତୁ ଦେଖିବୁ, ତୁ ହିଁ ଦେଖିବୁ କ'ଣ ଅଛି ଆଗେ। ଆମେ ତ ଏପର୍ଯ୍ୟନ୍ତ ଗେସ୍ ବି କରିପାରୁନୁ।
ଏ ପ୍ୟାଟିଟା କ'ଣ ବେଶୀ ଓଜନ ଥିଲା ନାଇଁ କି?
କ'ଣ ଆସିଛି?
ଟାଇଟ୍ ପୁରା।
ଏଇଟା ମିନିମମ୍ କେତେ କିଲୋ ଓଜନ ହବ? 15-20 କିଲୋ ଓଜନ ହବ।
ନା, ଗୋଟେ କୁଇଣ୍ଟାଲ।
ଗୋଟେ କୁଇଣ୍ଟାଲ। ତୁ ଦେଖି ଦେଖିପାରୁଛୁ ନା? ସିଏ ତାର ଗୀତ ବୋଲିଲାଣି।
କହୁଛି ନାରେ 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 ଗୀତ ବୋଲୁଛି।
ହଉ, ତମେ ନାରେ ନାରେ ଗୀତ ବୋଲ, ଆମେ ଏବେ ନାରେ ନାରେ ଖୋଲିବା।
ପୁରା ନାରେ ନାରେ ହଉଛି।
ଆଜି ବାବାଙ୍କୁ ବହୁତ ଜୋର ଥଣ୍ଡା ହେଇଯାଇଛନ୍ତି, ମାନେ ଏତେ ଥଣ୍ଡା ହେଇଛି ସେ ଶୋଇ ବି ପାରୁନି, ରାତି ସାରା ଖାଲି କାନ୍ଦୁଛି। ଏବେ ଓପନ୍ ହବ। ଏ ତ ଏତେ ଓଜନ, ମୁଁ ତ ଟେକି ହିଁ ପାରୁନି। ଏ ଦିଟା ମାଳି ହିଁ ଖସି ପଡ଼ିଛି। ହଉ, ଦେଖିଦେବା ଆଗେ। ଏବେ ପର୍ଯ୍ୟନ୍ତ ବି ଆପଣମାନେ ଜାଣିପାରୁନଥିବେ ଇଏ କ'ଣ ବୋଲି। ତୁ ଜାଣିଛୁ ନା ଇଏ କ'ଣ? ଜାଣିନୁ ନା?
ନା।
ତୁ ବି ଜାଣିନୁ ନା ଇଏ କ'ଣ? ବାବା, ତମେ ବି ଜାଣିନ ନା ଇଏ କ'ଣ? ହଉ, ଇଏ କ'ଣ ଆପଣମାନଙ୍କ ସାମ୍ନାରେ ମୁଁ ଦେଖାଉଛି। ଇଏ ହେଉଛି କାହ୍ନାର ବେଡ୍, ମାନେ କାହ୍ନାର ଖଟ। ଆଉ ଏ ଖଟ ତା ପାଇଁ ମାନେ ଦେଇଛନ୍ତି ଆମ ମାଉସୀ, ଯିଏ ନେଇଥିଲେ କାହ୍ନାକୁ, ତାଙ୍କ ଝିଅ, ତାଙ୍କ ନାଁ ହେଉଛି ଚଗିଲି। ସିଏ ଦେଇଛନ୍ତି ଏ ଖଟକୁ କାହ୍ନାକୁ, ମାନେ ଉପହାର ସ୍ୱରୂପରେ କାହ୍ନାକୁ ଏ ଖଟ ଦେଇଛନ୍ତି। କେତେ ସୁନ୍ଦର ଲାଗୁଛି ଏ ବେଡ୍, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଭଲ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବ୍ୟୁଟିଫୁଲ।
କାହ୍ନା ଏଇଠି ଶୋଇବ। କାହ୍ନାର ତକିଆ ଦେଖନ୍ତୁ, ତକିଆ ପୁରା ସେଟିଂ।
ଦେଖ, ଏ ପାଖକୁ ଆଣି ଦେଖାନ୍ତୁ। କାହ୍ନାର ତକିଆ ଦେଖିବେ, ବେଡ୍ ଦେଖିବେ। ଦେଖନ୍ତୁ, ଇଏ ହେଉଛି କାହ୍ନାର ତକିଆ, ଦୁଇଟା ତକିଆ, ଇଏ ବେଡ୍। ଆଉ ୟା ଦେହରେ ଲିଚୁ ସିଷ୍ଟମ୍ ଅଛି। ଦେଖିବା ଜଳୁଛି ନା ନାହିଁ। ୱାଓ! କେତେ ସୁନ୍ଦର ଲାଗୁଛି ନା?
ହୁଁ।
ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କାହ୍ନା ବେଡ୍ କେତେ ସୁନ୍ଦର ହେଇଛି। ତା ଦେହରେ ମାନେ ତକିଆ ସିଷ୍ଟମ ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଆଗ ପଛ ସବୁ ଡିଜାଇନିଂ ହେଇଛି। ଏତେ ସୁନ୍ଦର ବେଡ୍ କାହ୍ନାକୁ ତ ତା ଅପା ଗିଫ୍ଟ କରିଛନ୍ତି। ଚଗିଲି ତାର ଅପା। ଦେଖନ୍ତୁ, ଏ ମାଳିଟା ଆସୁ ଆସୁ ଗଳି ପଡ଼ିଛି। ହଉ, ରଖିଦେବା। ଆଉ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଆହୁରି ଗୋଟେ ମାଳି ଗଳି ପଡ଼ିଛି। ହଉ, ତା ମାଳି ତା ଜାଗାରୁ ହେଲା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏ ବେଡ଼୍ଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମକୁ ତ ବହୁତ ଭଲ ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ କାହ୍ନା ତ ଆଜି ଖୁସିରେ ପୁରା ବହୁତ ଖୁସି ହେଇଯିବ କାହ୍ନା, ନା କି? କାହ୍ନା ଆଜି ବହୁତ ଖୁସି ହେଇଯିବ, କାରଣ ତା ଅପା ଦେଇଥିଲେ ତା ପାଇଁ ବେଡ଼୍। ସେ ତାଙ୍କ ଘରକୁ ଯାଇଥିଲା, ତା ପାଇଁ ଗୋଟେ ଝୁଲଣି ବି ଆଗରୁ ଦେଇଛନ୍ତି, ଆଉ ଏ ବେଡ଼୍ଟା ଦେଇଛନ୍ତି। କାହ୍ନା ବହୁତ ଖୁସି ହେଇଯିବ। ବାବା, ତମକୁ ଏ ବେଡ଼୍ କେମିତି ଲାଗୁଛି ନା? ଟିକେ ରଖିଦେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ କେତେ ଦୁଷ୍ଟ ହଉଛି। ଦେଖନ୍ତୁ, ମାନେ ଇଏ କେତେବେଳେ ଭଲ ଥିବ ଆଉ କେତେବେଳେ ଏମିତି ଦୁଷ୍ଟ ହବ, ଆଉ କାହା ପାଖରେ ରହିବନି। କଣ, ତୁ ଏ ଖଟରେ ଶୋଇବୁ ନା କଣ? ତାପରେ ସେ ଖଟ ଭିତରେ ଶୋଇଦିଅ ଟିକେ ନହେଲେ।
ସିଏ ଆ ଭିତରେ ଗଳିଲେ ତ ସେ ଭାଙ୍ଗିଯିବ, ଶୋଇବ କଣ?
ଓରେ ବାବା, ଦେଖନ୍ତୁ, ଇଏ କେତେ ଦୁଷ୍ଟ ହଉଛି। ଆପଣମାନେ ସବୁ ଦେଖନ୍ତୁ, ଆପଣଙ୍କ ଘରେ ଏମିତି ଦୁଷ୍ଟ ପିଲା ଅଛନ୍ତି ନା ଟିକେ କହିବେ। ଲାଇଟ୍ ଭଲ ଲାଗୁଛି ନା?
ପୁରା ବ୍ୟୁଟିଫୁଲ।
ଭଲ ଲାଗୁଛି ଖଟ। ତମକୁ କେମିତି ଲାଗୁଛି?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ତମକୁ?
ପୁରା ମସ୍ତ।
ତତେ?
ମତେ ବଢିଆ ଦେଖାଯାଉଛି।
ସମସ୍ତେ ଚାରିଟା ପ୍ରକାର କହିଲ। ତାକୁ ବ୍ୟୁଟିଫୁଲ, ତାକୁ ବ୍ୟୁଟିଫୁଲ, ତତେ ମସ୍ତ ନା ତତେ କଣ ବଢିଆ, ତମକୁ ମସ୍ତ, ଆଉ ତତେ କଣ? ତାକୁ ସିଏ ତାର ଖାଲି ଖାଲି ପାଟି କରିବାରେ ବ୍ୟସ୍ତ।
ହଁ, ତାର ଆଉ କିଛି ନାହିଁ।
ହଁ, ସିଏ ଚକୋଲେଟ ଖାଉଛି ମାନେ ଇଏ ସେ ଚକୋଲେଟ, ମାନେ ଇଏ କେତେ ଥୟ ହବା ପିଲା ନୁହେଁ। ଇଏ ସବୁ ଘୋଷରା ଘୋଷରି କାର୍ଯ୍ୟକ୍ରମରେ ୟାକୁ ରଖାହବ। ତତେ କଣ ଘୋଷରା ଘୋଷରି କାର୍ଯ୍ୟକ୍ରମରେ ରଖାହବ ବାପା?
ତାକୁ ଘୋଷରା ଘୋଷରି।
ଆଉ ବାବାରେ, ସେ ଲିଚୁଟା ବନ୍ଦ କରିଦିନି। ଦେଖା, ଏପଟକୁ ଦେଖା, ମୁଁ ବନ୍ଦ କରିଦେମି। ହଁ, ଆଉ ବଢିଆ ଲାଗୁଛି ନା ବେଡଟା? କାହ୍ନା ଖାଲି ଆଗରେ ଖାଲି ଶୋଇବା ବାକି ଅଛି। ସେ ରାତିରେ ଶୋଇବ। ଆଉ କାହ୍ନା ପୁରା ଏବେ ଶୋଇଛି, ପୁରା ଦେଖିକି ପୁରା ଖୁସି ହେଇଯିବ ବେଡ୍, ନା କଣ?
ଆଜ୍ଞା।
ତମ ସମସ୍ତଙ୍କୁ ଭଲ ଲାଗୁଛି?
ବଢିଆ ବଢିଆ। ଆଜି ଶୋଇବ?
ହଁ, ଆଜି ଶୋଇବ।
ସେଇ ବେଡ ରଖିଦବ ଯୋଉଟା।
ନା, ସେ ସବୁ ବେଡ୍ରେ ମିଶିକିରି ଶୋଇବ। ତାର ପାଞ୍ଚ ଚାରିଟା ପାଞ୍ଚଟା ହେଲାଣି ବେଡ୍, ସବୁଥିରେ ମିଶିକି ସବୁ। ୟାର ମାନେ ଆକୁ ତରତର ଲାଗିଛି କେମିତି ସେ।
ତାର କେତେଟା ବେଡ ହେଲାଣି? ଆଠଟା ବେଡ, ଆଠଟା।
ସିଏ
ଆଠଟା ବେଡ ହେଲାଣି।
ବଢିଆ ଲାଗୁଛି ଏ ବେଡ୍ଟା।
ବଢିଆ।
ପୁରା ୟା ସାଙ୍ଗେ ତକିଆ ପୁରା ସେଟିଂ, ୟା ଦେହରେ ତକିଆ ଆଉ ଖୋଲି ହବ ନା ନା ନା।
ଆଉ ଏଇଟା ବି ତା ଦେହରେ ଫୁଲ ଗୁଡାକ ବି ସେଟିଂ। ଫୁଲ, ଏଇ ଫୁଲ, ଏଇ ଫୁଲ ଏଗୁଡାକ ବାହାରିବ ନାହିଁ, ଏଇଗୁଡାକ ବାହାରି ଯାଇଛି ନାଇଁ?
ହୁଁ ହୁଁ ହଉ।
ଏଇ ଲାଗିଛି ବାହାରି।
ରଖିଦେ ସେ ଖଟକୁ। ବାବୁନା ନଉଛି ଦେଖିବା ପାଇଁ ସାନ ମାକୁ, ସେଇଠି ଥାଇ ଦେଖା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଖଟ ଦେଖଉଛି କାହ୍ନା, କାହ୍ନା ଖଟ ବାବୁନା ବୋଉଙ୍କୁ ଆଉ ଏ ବୋଉଙ୍କୁ। ଆନେ ଆଗରୁ।
ଧରିଛି।
ବୋଉ ହେରିକା ବି ସମସ୍ତେ ଖୁସି। ତୁ ବାଗେଇକିରି କେତେ ଫୋପାଡ଼ି ଫୋପାଡ଼ି ଦେବୁ ଯେ କାହ୍ନା ଖଟ, କାହ୍ନା ପୁଣି କାନ୍ଦିବ।
ଯେତେବେଳେ ପେଟିର ଥିଲା ଗୋଟେ କୁଇଣ୍ଟାଲ ଓଜନ ଥିଲା, ଏବେ କଳା ଯେମିତି 2 କୁଇଣ୍ଟାଲ ଓଜନ ଲାଗିଲାଣି ପେଟି କଣ। କଣ କରିବା କରି ତାକୁ ପୁରା ଟେକି ହବନି, ଧରିଛି।
ହଉ ହଉ, ରଖିଛି। କାହ୍ନା ହଉଛି ଇଏ ବେଡ଼୍ରେ ଶୋଇବ। ଆଉ ଶୋଇବାର ବ୍ଲଗ୍ଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି, କାହ୍ନା ଏଥିରେ କେମିତି ଶୋଉଛି। ତାର ପୁରା ମନ ପୁରା ଖୁସି, କମ୍ବଳ ଘୋଡ଼େଇ ଘାଡ଼େଇ ହେଇକି ଶୀତ ଦିନରେ ଶୋଇବ ନା କ'ଣ? ହଉ, ଖଟଟା ସେ ବକ୍ସରେ ରଖିଦେଲୁ।
ହଉ।
ରଖିଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ଖଟ ଦେଖିବା ପାଇଁ କେତେ ଜଣ ଦର୍ଶକ ସବୁ ଆସିକି ପହଞ୍ଚି ଯାଇଛନ୍ତି। ଇଏ ହଉଛନ୍ତି ଗେଲୁ, ଗେଲୁ ଆଉ ଇଏ ହଉଛି ବବୁଲୁ, ଇଏ ହଉଛି ଆମ ବାବୁନା, ଇଏ ହଉଛି ବାପୁନୁ, ଇଏ ହଉଛି ଆମ ବାବା, ଆଉ ଇଏ ହଉଛି ଭୂମି। ଆଉ ବର୍ଷା, ବର୍ଷା ମୁଁ ଛାଡ଼ି ଦେଇଛି, ବର୍ଷା ସେଥିପାଇଁ ଗଳିକିରି ଅନଉଛନ୍ତି।
ଆଉ ସମସ୍ତେ ଆସି କାହ୍ନା ଖଟକୁ ପୁରା ତରତର ହେଇ ଦେଖୁଛନ୍ତି। ସମସ୍ତେ ପୁରା ଖୁସି ପୁରା କାହ୍ନା ଖଟକୁ ଦେଖିକିରି। ଆଜିର ବ୍ଲଗଟିକୁ ଏଇଠି ଶେଷ କରିବା। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ରହିଲୁ।
ରାଧେ ରାଧେ।
ରାଧେ ରାଧେ।